ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଶ୍ରେଷ୍ଠ ପ୍ରଶାସକ ଭାବରେ ଆଉଟଲୁକ୍ ତରଫରୁ ପୁରସ୍କୃତ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ସଚିବାଳୟର କର୍ମଚାରୀ। ସେପଟେ ରାଜ୍ୟକୁ ନମ୍ବର 1 କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସବୁ ପ୍ରକାର ସହଯୋଗ କରିବାକୁ ସଂକଳ୍ପ ନେଇଛନ୍ତି ପ୍ରଶାସକ।
ସଚିବାଳୟରେ ସିଏମ୍କୁ ବିପୁଳ ସମ୍ବର୍ଦ୍ଧନା, ଅଫିସର କର୍ମଚାରୀ ସମସ୍ତେ ଏକଜୁଟ। ସୋମବାର ସକାଳ ପ୍ରାୟ 11ଟା ବେଳକୁ ସଚିବାଳୟ ଥିଲା ପୁରା ଖଚାଖଚ। ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବାକୁ ପହଞ୍ଚି ଯାଇଥିଲେ ସବୁ କର୍ମଚାରୀ। କାରକେଡ୍ ପହଞ୍ଚିବା ପରେ କିଛି ଦୂରରୁ ଗାଡ଼ିରୁ ଓହ୍ଲାଇ କର୍ମଚାରୀଙ୍କ ଗହଣରେ ଚାଲି ଚାଲି ଆସିଥିଲେ ମୁଖ୍ୟମନ୍ତ୍ରୀ। ପାମକୋଟରେ ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ଫୁଲମାଳ ଦେଇ ବଧାଇ ଜଣାଇଥିଲେ କର୍ମଚାରୀ ଏବଂ ପ୍ରଶାସକ। ଓଏସ୍ ସେବା ସଂଘ ସମେତ ସଚିବାଳୟ ସେବା ସଂଘ, ଡାଟା ଏଣ୍ଟ୍ରି ଅପରେଟର ସଂଘ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ସମ୍ବର୍ଦ୍ଧିତ। ଆଗକୁ ନମ୍ବର 1 କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ସବୁ ପ୍ରକାର ସହଯୋଗ କରିବାକୁ ନେଇଛନ୍ତି ସଂକଳ୍ପ।
ଆମେ ହେଉଛୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଶାସନର ଅଂଶ। ଆମେ ଭାବୁଛୁ ଏବଂ ଯେଉଁଭଳି ଭାବରେ କ୍ରିୟାଶୀଳ ଭାବରେ ସମସ୍ତେ କାମ କରୁଥିଲେ, ଆଗାମୀ ଦିନରେ ତାଙ୍କର ନେତୃତ୍ୱରେ ସମସ୍ତେ ସେଇଭଳି କାମ କରି ଚାଲିବେ।
ପରେ ପରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୋଲିସ ମହାନିର୍ଦ୍ଦେଶକ, police commissioner, crime branch special DG ଓ ଭିଜିଲାନ୍ସ ଡାଇରେକ୍ଟର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଆଗାମୀ ଦିନରେ ତାଙ୍କ ସରକାରକୁ ସବୁ ପ୍ରକାର ସହଯୋଗ କରିବାକୁ କରିଛନ୍ତି ଅନୁରୋଧ।
ବେତନ କମିଶନ ଅନୁସାରେ ଦରମା ଦାବି କ'ଣ ହେବ ସିଏ ଅଲଗା ଜିନିଷ। ବର୍ତ୍ତମାନ ଆମର ଏଇଟା ସ୍ୱତଃପ୍ରବୃତ୍ତ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରୁଛୁ ବା ସମ୍ବର୍ଦ୍ଧିତ କରୁଛୁ, ଇଏ ସମ୍ପୂର୍ଣ୍ଣ ଭାବରେ ଦରମା ଦାବି ଏ ସବୁଠୁ ସମ୍ପୂର୍ଣ୍ଣ ଅଲଗା।
ବେଷ୍ଟ ଆୱାର୍ଡ଼ ପାଇଛନ୍ତି ସାରା ଭାରତବର୍ଷରେ। ତେଣୁ ଆମେ ଏଇଠି ସମସ୍ତ କର୍ମଚାରୀ ଏବଂ ସମସ୍ତ ଆମର ଯେତେ କର୍ମଚାରୀ ସଂଘ ଅଛନ୍ତି ଆମ ସଚିବାଳୟରେ, ସମସ୍ତେ ଏକତ୍ରିତ ହେଇକି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ ଜଣାଇବା ସ୍ଥିର କରିଥିଲୁ।
ଆଉଟଲୁକ୍ ପୁରସ୍କାର ପାଇବା ପରେ ସାରା ରାଜ୍ୟରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନାର ସୁଅ ଛୁଟିଥିବା ବେଳେ ମନ୍ତ୍ରୀ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି ମନ୍ତ୍ରିମଣ୍ଡଳ ସଦସ୍ୟ।